ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ବିଧାନସଭା ମୌସୁମୀ ଅଧିବେଶନରେ ମଧ୍ୟ ହାଥରସ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଛି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ରହିଛି। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଡ଼ ମରାଯାଇଥିବା ଏବଂ ଗିରଫ କରାଯାଇଥିବା ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନାରାବାଜି ମଧ୍ୟରେ ଗୃହକାର୍ଯ୍ୟ ଠିକ୍ ଭାବରେ ଚାଲିପାରିନଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଥିଲେ। ଏହା ସତ୍ତ୍ୱେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରିନଥିଲା। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପଟେ ଏହି ପ୍ରସଙ୍ଗରେ ଦଳିତ ମହିଳାଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର, ଯୋଗୀ ଆଉ ମୋଦି ଏମାନେ ଦଳିତମାନଙ୍କୁ ଯେପରି, ଦଳିତ ନିଷ୍ପେଷିତମାନଙ୍କୁ ଯେପରି ଭାବରେ ରେପ୍ ଆଣ୍ଡ ମର୍ଡର ବାରମ୍ବାର କରି କରି ଚାଲିଛି ୟୁପି ସରକାର, ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି ଯାଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ମହିଳାଟା ଏତେ ଅମାନୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ଓ ଯୋଗୀ ସରକାର ତାହା ବିଫଳ ହେଲା ବୋଲି ଯେଉଁ କଥାଟାକୁ କହୁଛନ୍ତି, ଉତ୍ତରପ୍ରଦେଶରେ ଏଇଟା ସବୁଦିନିଆ ଘଟଣା। ଏ ଘଟଣା ଅତୀତରେ ଘଟୁଥିଲା, ଆଜି ବି ଘଟୁଛି। ଏ କଥାଟା ଲୋକଲୋଚନକୁ ଆସିଛି, ତାକୁ ଆମକୁ ଦମନ କରିବାର ଆବଶ୍ୟକତା ଅଛି। ଏଭଳି ଲୋକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ବିରୋଧୀ, ସ୍ପେଶାଲି ଯଦି ମୁଁ ବିଜେପିର ନାଁ ଧରିବି, ଯେଉଁଭଳି ଭାବରେ ରଣନୀତି କରିଥିଲେ ସରକାରଙ୍କୁ ଘେରିବା ପାଇଁ ବିଧାନସଭା ଅଧିବେଶନରେ, କୋଉଠି ନା କୋଉଠି ପାଣି ଫେରିଯାଇଛି ବୋଲି କୁହାଯାଇପାରିବ। କାରଣ ପ୍ରଥମରେ ଯେଉଁ 3ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି, କୌଣସି ରାଜ୍ୟର ପ୍ରସଙ୍ଗ ନେଇକି ନୁହେଁ, କୃଷି ଏବଂ କୃଷକଙ୍କ ସମ୍ପର୍କିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମୁଲତବୀ ପ୍ରସ୍ତାବ ଥିଲା, ତାପରେ ଆଲୋଚନା ହେଇନି, ବରଂ ୟୁପିର ହାଥରସ ପ୍ରସଙ୍ଗ ନେଇକି ଯେଉଁଭଳି ଭାବରେ ସରଗରମ ରହିଥିଲା, ଆଜି ବାଧ୍ୟ ହେଇକି ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ, ମୁଲତବୀ କରିଥିଲେ, ତାପରେ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତିଙ୍କୁ ଡାକିବାକୁ ପଡ଼ିଥିଲା, କୌଣସି ନିଷ୍କର୍ଷ ବାହାରିନି। ତେଣୁ କ'ଣ କୁହାଯାଇପାରିବ, ଯେତେବେଳେ 3ଟା ବେଳେ ଗୃହ ପୁଣି ଥରେ ଆରମ୍ଭ ହେବ, କିଭଳି ରହିବ ତାତି ଠିକ୍ ସେଭଳି ନା କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ ଇତିଶ୍ରୀ, ହାଥରସ ପ୍ରସଙ୍ଗକୁ ଆଜି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଉଠିଥିଲା, ଯାହାକୁ ନେଇକି ପୁରା ସରଗରମ ରହିଥିଲା ରାଜ୍ୟ ରାଜନୀତି। ଏବଂ ଏହି ପ୍ରସଙ୍ଗରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। 4 ଥର ଗୃହ ମୁଲତବୀ ହୋଇଛି, 10:40ରୁ 10:55 ପର୍ଯ୍ୟନ୍ତ, ଏବଂ ତାପରେ ପର୍ଯ୍ୟାୟକ୍ରମେ ମାତ୍ର 17 ମିନିଟ ଗୃହ ଚାଲିପାରିଥିଲା। ହୋହାଲା ଭିତରେ ଏହି ପ୍ରସଙ୍ଗକୁ ଆଳ କରି କଂଗ୍ରେସ ଯେତେବେଳେ ହୋହାଲା କରିଥିଲା, ସେଥିପାଇଁ ଗୃହ ଚାଲିପାରିନଥିଲା। ସର୍ବଦଳୀୟ ବୈଠକ ଡାକିବା ସତ୍ତ୍ୱେ ଗୃହ ସ୍ୱାଭାବିକ ହେଇନଥିଲା, ଯେଉଁଥିପାଇଁ କି ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ ରହିଛି। ଗୃହ ଭିତରେ କଂଗ୍ରେସର ନାରାବାଜି, କଂଗ୍ରେସର ହୋହାଲା, କାହିଁକି ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଭଳି ବ୍ୟବହାର କରାଯାଉଛି, ପୋଲିସର ଯେଭଳି ବ୍ୟବହାର, ସ୍ଥାନୀୟ ପ୍ରଶାସନ ଯୋଉ ବ୍ୟବହାର, ତାକୁ ପ୍ରତିବାଦ କରିଥିଲେ କଂଗ୍ରେସ, ନାରାବାଜି କରିଥିଲେ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଚେଷ୍ଟା କରିଥିଲେ। ଫଳରେ ଗୃହ ସ୍ୱାଭାବିକ ଚାଲିପାରି ନଥିଲା, ବାରମ୍ବାର ମୁଲତବୀ ହେଇଥିଲା। ମାତ୍ର 17 ମିନିଟ ଗୃହ ଚାଲିଥିଲା ଏବଂ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖାଯାଇଛି। ସେପଟେ ଗୃହ ବାହାରେ ମଧ୍ୟ ଆପଣ ଶୁଣୁଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର ବିଧାୟିକା ଅଛନ୍ତି, ସେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ବିଜେଡି ମଧ୍ୟ ଏ ଘଟଣା ଉପରେ ରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନକୁ ଓହ୍ଲେଇବ, ଏ ଇଶାରା ସେ ଦେଇସାରିଛନ୍ତି। ତେଣୁ ଏ ଘଟଣାକୁ ନେଇକି ରାଜ୍ୟ ରାଜନୀତି ଜୋର ଧରିଛି। ଆଶା କରାଯାଉଛି, ଯେହେତୁ ଅପରାହ୍ନରେ ରହିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯୋଉଟା ଆଲୋଚନା କରାଯାଉଥିଲା ଗୃହରେ, ଯେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଯୋଉ ବିଲ୍ ଆସିଛି ତା ଉପରେ ଆଲୋଚନା ପୁଣି ଅଧାରୁ ଆରମ୍ଭ ହବ, ସେତେବେଳେ କିଛି ସ୍ୱାଭାବିକ ହେଇପାରେ। କିନ୍ତୁ ଏଇ ଯୋଉ 2.5 ଘଣ୍ଟା ପ୍ରଥମାର୍ଦ୍ଧରେ ରହିଲା, ସେଥିରେ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠିଥାନ୍ତା ଏବଂ ମୁଲତବୀ ସମୟରେ ରାଜ୍ୟର ଯୋଉ କୃଷି ସମ୍ପର୍କିତ ଆଲୋଚନା ମଧ୍ୟ ହେଇପାରିଥାନ୍ତା ମୁଲତବୀ ଆକାରରେ, ଯାହା ହେଇପାରିଲା ନାହିଁ।
ମୋଟାମୋଟି କହିଲେ 2.5 ଘଣ୍ଟାର ଗୃହ କାର୍ଯ୍ୟ ହାଥରସ ପ୍ରସଙ୍ଗରେ ଧୋଇଯାଇଛି ଏବଂ ମୌସୁମୀ ଅଧିବେଶନ କୋଭିଡ କଟକଣା ଭିତରେ ଅଧିବେଶନ ହେଉଛି, କିନ୍ତୁ ଏ ଅଧିବେଶନ ସମୟରେ ଆଜି 2.5 ଘଣ୍ଟା ଆମେ କହିପାରିବା ହାଥରସ ପ୍ରସଙ୍ଗକୁ ନେଇକି ଧୋଇଯାଇଛି, କୌଣସି ଆଲୋଚନା ହୋଇପାରିନାହିଁ। ଆଶା କରିବା ଦ୍ୱିତୀୟାର୍ଦ୍ଧରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଉଭୟ ଶାସକ ଏବଂ ବିରୋଧୀ ଏଥିରେ ସହଯୋଗ କରିବେ ଏବଂ ଏ ପ୍ରସଙ୍ଗ ଆଉ ଗୃହରେ ଉଠିବ ନାହିଁ। ସର୍ବଦଳୀୟ ବୈଠକ ଯେହେତୁ ହେଇଥିଲା, ସେ ସମ୍ପର୍କରେ ଆଲୋଚନା ହେବ ଏବଂ ବିଲ୍ ରେ ଲୋକ ଆଲୋଚନାରେ ଭାଗ ନେବେ, ଏହା ହିଁ ଆଶା କରାଯାଇପାରେ। କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବା ଯେ ମୁଖ୍ୟ ପ୍ରସଙ୍ଗ ଯୋଉ ରହିଛି ନାବାଳିକା ଯୋଉ ନ୍ୟାୟ ଦେବା କଥା, ସେ ପ୍ରସଙ୍ଗ ବର୍ତ୍ତମାନ ଗୌଣ ହେଇଛି। ଆକୁ ନେଇକି ରାଜନୈତିକ ପ୍ରସଙ୍ଗ ବେଶୀ ହେଇଛି ଏବଂ ଆକୁ ନେଇକି କଂଗ୍ରେସ
ନିହାତି ଭାବରେ ଏବଂ ବିଜେଡିର ମଧ୍ୟ ଆଭିମୁଖ୍ୟ କଣ ରହିବ ଏ ପ୍ରସଙ୍ଗକୁ ନେଇକି ସେ କଥା ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଛି, ଏ କଥା ମଧ୍ୟ ଆପଣ ଇଙ୍ଗିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ବିଧାନସଭାରେ ଯାହା ଆଶା କରାଯାଉଛି, ହୁଏତ ଆଗକୁ ଯେଉଁ 3ଟା ପରେ ଯେଉଁ ରହିବ ସମୟ, ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତୀୟ ଯେଉଁ ରହିଛି ବିଏଲସି ଆସିବାର ଅଛି ଏବଂ ଏକୁ ନେଇକି ଆଲୋଚନା ଭଲ ଭାବରେ ହେଇପାରିବ, ଇଏ କଥା ଆଶା କରାଯାଉଛି।